ବିଜେପି 102ଟି ଆସନ ପାଇଥିଲା, ଆଉ 20ଟି ଆସନ ବିଜେପିର ବଢ଼ିଛି। କଂଗ୍ରେସ 43 ପାଇଥିଲା, କଂଗ୍ରେସ 21 ପାଇଛି। ଅର୍ଥାତ୍ ବିଜେପି ଆଉ କଂଗ୍ରେସର ସିଟ୍ ଏପଟ ସେପଟ ହେଇଛି, କିନ୍ତୁ ଏମାନଙ୍କର ଭୋଟ ଇଣ୍ଟାକ୍ଟ ରହିଛି ବା ସିଟ୍ ଇଣ୍ଟାକ୍ଟ ରହିଛି। ଏ ଭିତରେ ମୁଁ ଆପଣଙ୍କୁ ୟା ପୂର୍ବରୁ ଦେଖାଉଥିଲି, କିଛି ଆସନରେ ବିଲୋ 1000ର ବର୍ତ୍ତମାନ ମାର୍ଜିନ୍ ଅଛି। ଅର୍ଥାତ୍ ସେଇ 15ରୁ 20 ଆସନ ହୁଏତ କଂଗ୍ରେସ ବା ଅନ୍ୟାନ୍ୟ ପାର୍ଟିକୁ ଆସିପାରେ। ଅର୍ଥାତ୍ ମହାରାଷ୍ଟ୍ରରେ ଯାହା ଥିଲା ସେୟା ଅଛି, ଏତେ ସ୍ଥିତି ଏପଟ ସେପଟ ହେଇନାହିଁ। ଅର୍ଥାତ୍ ମହାରାଷ୍ଟ୍ରରେ 288ରୁ କୌଣସି ଗୋଟେ ପଲିଟିକାଲ ପାର୍ଟିକୁ ସିଙ୍ଗଲ ମେଜରିଟି ମିଳୁନାହିଁ, ମେଣ୍ଟକୁ ମିଳୁଛି। ତାର କାରଣ କ'ଣ, ଆମେ ସେ ସମ୍ପର୍କରେ ଆଲୋଚନା କରୁଥିଲେ। ଆମେ ଏ ପ୍ରସଙ୍ଗରେ ବିଶୁଦ୍ଧ ଭାବରେ ଆମେ ଚର୍ଚ୍ଚା କରିବା, କିନ୍ତୁ ତା ପୂର୍ବରୁ ଗୋଟିଏ ଦିଗ ଯାହା ଆପଣଙ୍କୁ ମୁଁ ଦେଖାଉଥିଲି ଏବଂ ସେ ସମ୍ପର୍କରେ ପ୍ରତିକ୍ରିୟା ମଧ୍ୟ ଆସିବ, ଆପଣମାନେ ଶୁଣିବେ ଯେ କେଉଁ କେଉଁ ପ୍ରସଙ୍ଗ ଥିଲା ଯାହା ଏଥରର ଇଲେକ୍ସନକୁ ଖାସ କରି ପ୍ରଭାବିତ କଲା। ଦର୍ଶକ ବନ୍ଧୁ, ମୁଁ ଆସିବା ପାଇଁ ଚାହୁଁଛି ଆଲୋଚନାକୁ। ସୋନାଲି ମ୍ୟାଡ଼ାମ ଅଛନ୍ତି ଆମ ସହିତ, ସୋନାଲି ସାହୁ, କଂଗ୍ରେସର ମୁଖପାତ୍ର, ଏବଂ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ, ତାଙ୍କ ସହିତ ବିଶୁଦ୍ଧ ଭାବରେ ଆଲୋଚନା କରିବା ପାଇଁ ମୁଁ ଉଭୟଙ୍କୁ ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମକୁ। ତାଙ୍କୁ ସ୍କ୍ରିନ୍କୁ ଆଣିବା ପାଇଁ ମୁଁ ମଧ୍ୟ ଆପଣଙ୍କୁ କହିବି, କାରଣ ଆମେ ଆଲୋଚନା ଆଗକୁ ବଢ଼େଇବା। ସୋନାଲି ମ୍ୟାଡ଼ାମ, ଦୁଇଟି କଥା ଉପରେ ଆମେ ଆଲୋଚନା କରିବା। ପ୍ରଥମେ ଝାଡ଼ଖଣ୍ଡରୁ ଆଲୋଚନା କରିବା। ଝାଡ଼ଖଣ୍ଡରେ ପୁଣି ଥରେ ଜେଏମ୍ଏମ୍ ନେତୃତ୍ୱାଧୀନ ଇଣ୍ଡି ମେଣ୍ଟ ବା ଇଣ୍ଡିଆ ମେଣ୍ଟ ସେମାନେ କ୍ଷମତାକୁ ଫେରୁଛନ୍ତି। ଯଦି ଏଇ ଟ୍ରେଣ୍ଡ ରହେ ସମ୍ଭବତଃ, କାରଣ ମୁଁ ଯେମିତି କହୁଥିଲି 8-9 ରାଉଣ୍ଡ ସରିଲାଣି, ଏଇ ଟ୍ରେଣ୍ଡ ବୋଧହୁଏ ବଳବତ୍ତର ରହିବ। ବିଜେପି କାହିଁକି ପରାସ୍ତ ହେଲା ଝାଡ଼ଖଣ୍ଡରେ? କାହିଁକି ବିଶେଷ ଭାବରେ ଏଠି ଏନ୍ଡିଏ ସେତିକି ମାତ୍ରାରେ ଯେତେ ଯାହା ପ୍ରୟାସ କରାଯାଇଥିଲା ସେସବୁ କାମ ଦେଲା ନାହିଁ, ଏକତା ବଳବତ୍ତର ରହିଲା ଆଦିବାସୀଙ୍କର? କ'ଣ ଫ୍ୟାକ୍ଟର ଆପଣ ଦେଖୁଛନ୍ତି ଯେଉଁଠି ହେମନ୍ତ ସୋରେନ ପୁନର୍ବାର ଆସ୍ଥା ସ୍ଥାପନ କଲେ ଲୋକମାନେ ତାଙ୍କ ଉପରେ?
ଦେଖନ୍ତୁ, ଝାଡ଼ଖଣ୍ଡ ଇଲେକ୍ସନରେ ପ୍ରାୟ 4 ଡେଜ୍ ମୁଁ ଝାଡ଼ଖଣ୍ଡ ନିଜେ ଯାଇକି ତାର ନିର୍ବାଚନ ପ୍ରଚାର ଏସବୁରେ ସାମିଲ ବି ଥିଲି। ପ୍ରାୟତଃ 4-5ଟି ଡିଷ୍ଟ୍ରିକ୍ଟ ମଧ୍ୟ କଭର କରିଛି। ସେଠୁ ଗୋଟେ କଥା ସ୍ପଷ୍ଟ ଜଣାପଡ଼ୁଥିଲା ଯେ ଭାରତୀୟ ଜନତା ପାର୍ଟି ଆଦିବାସୀ ବିରୋଧୀ, ମହିଳା ବିରୋଧୀ। ଆଉ ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ଥିଲା ଝାଡ଼ଖଣ୍ଡରେ ଯେ ସେଠାକାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଗଭର୍ଣ୍ଣରଙ୍କ ପୁଅ ଯେଉଁଭଳି ଭାବରେ ଗୁଣ୍ଡାଗର୍ଦି ଏଠି କଲେ, ସେଇଟା ଗୋଟେ ବଡ଼ ଫ୍ୟାକ୍ଟର ଥିଲା। କିନ୍ତୁ ଏଇ ଯେଉଁ ଆପଣ ଯେଉଁ ଟ୍ରେଣ୍ଡ ଦେଖାଉଛନ୍ତି, ଯେଉଁ ରେଜଲ୍ଟ ଦେଖାଉଛନ୍ତି, ଏହା ସନ୍ତୋଷଜନକ ନୁହେଁ। ଯେଉଁଭଳି ଭାବରେ ଲୋକଙ୍କର ଆକ୍ରୋଶ ଥିଲା, ଯେଉଁଭଳି ଭାବରେ ଲୋକମାନେ ଭାରତୀୟ ଜନତା ପାର୍ଟିକୁ ଝାଡ଼ଖଣ୍ଡରେ ଘୃଣା କରୁଥିଲେ, ସେଠି ଏଭଳି ଟ୍ରେଣ୍ଡ ବିଲକୁଲ ବି ସନ୍ତୋଷଜନକ ନୁହେଁ। ୟାଠୁ ଯଥେଷ୍ଟ ଅଧିକା ହେବା କଥା, କିନ୍ତୁ ଦୁର୍ଭାଗ୍ୟର କଥା ହେଇନି। ଆହୁରି ବି ଅଛି, ଦେଖିବାକୁ ପଡ଼ିବ। କିନ୍ତୁ ଏକଥା ସ୍ପଷ୍ଟ, ସାରା ଭାରତରେ 10 ବର୍ଷ ଧରି ଯେଉଁଭଳି ଭାବରେ ଦଳିତ ଆଦିବାସୀଙ୍କ ଉପରେ ଅତ୍ୟାଚାର ହେଉଛି ଲଗାତାର ଭାବରେ, ରିସେଣ୍ଟଲି ଗୋଟେ ଘଟଣା ମଧ୍ୟ ଘଟିଛି, ତା ଆପଣ ଜାଣିଛନ୍ତି। ସେଥିରୁ ତ କେଉଁଠି ନା କେଉଁଠି ସ୍ପଷ୍ଟ ହେଇଯାଉଥିଲା ଯେ ଆଦିବାସୀ ଏବଂ ଯେଉଁମାନେ ଦଳିତ ଅଛନ୍ତି, ସେମାନେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଅଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଅଛନ୍ତି। ବିଶେଷ କରି ଭାରତୀୟ ଜନତା ପାର୍ଟିର ଯେଉଁ ଅହଙ୍କାର ବଢ଼ିଛି, ଗୁଣ୍ଡାଗର୍ଦି ବଢ଼ିଛି, ଦରଦାମ ପ୍ରସଙ୍ଗ ହେଉ, ତମାମ ପ୍ରସଙ୍ଗ ଅଛି। ଆପଣ ଯେକୌଣସି କ୍ଷେତ୍ରରେ ଯଦି ଆଲୋଚନା କରିବେ କ୍ଷେତ୍ରକୁ ନେଇକରି, ସେଥିରେ ଭାରତୀୟ ଜନତା ପାର୍ଟିର ନେଗେଟିଭିଟିଟା ବେଶୀ ହିଁ ମାନେ ଶୋ କରୁଛି। ତ ଏଥିରୁ ଗୋଟେ କଥା ଜଣାପଡ଼ୁଥିଲା ଯେ ଲୋକେ ତ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ ନାହିଁ। ଇଭେନ୍ ମହାରାଷ୍ଟ୍ରରେ ବି ସେମ୍ କଥା।
ନାଇଁ, ଝାଡ଼ଖଣ୍ଡରେ ମୁଁ କହୁଛି ଗୋଟିଏ କଥା ସେମାନଙ୍କର ଜୋରଦାର ଥିଲା। ସେମାନେ କହିଲେ ଜେଏମ୍ଏମ୍ ହେଲା ଝୋଲ ମାଫିଆ ମୁସଲିମ, ରୋଟି ବେଟି ମାଟି। ଏବଂ ଝାଡ଼ଖଣ୍ଡରେ ନିଜେ କ୍ୟାମ୍ପ କରି ରହିଲେ ଆସି ଆପଣଙ୍କର ଆସାମର ମୁଖ୍ୟମନ୍ତ୍ରୀ। କୁହାଗଲା ଯେଉଁ ଆପଣଙ୍କର ଯେଉଁଠି ରୋହିଙ୍ଗ୍ୟା ମାନେ ଆସିଲେ, ଖାସ କରି ବାଂଲାଦେଶୀ ମାନେ ଆସିଲେ ଏବଂ ଯେଉଁ ଆଦିବାସୀ ପ୍ରଗଣାକୁ ନେଇ ସେମାନେ ବିଶେଷ ଭାବରେ ଏଇ ଯେଉଁ ଅପିଜମେଣ୍ଟ ପଲିଟିକ୍ସ ଥିଲା, ତାକୁ ଆପଣ କିଭଳି ଭାବରେ ଦେଖନ୍ତି?
ଅବିନାଶ ବାବୁ, ବଢ଼ିଆ କଥା।
ଏବଂ 4-5 ମୁଖ୍ୟମନ୍ତ୍ରୀଙ୍କୁ ସେଠି ଅଣାଗଲା, ଆପଣଙ୍କୁ ଲାଗୁଛି କି ଇଏ ହିଁ କାଳ ହେଲା?
ଦେଖନ୍ତୁ ଅବିନାଶ ବାବୁ, ଝାଡ଼ଖଣ୍ଡକୁ ନେଇକି ତ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ସିରିୟସ୍ ଥିଲା। ଆପଣ ଦେଖିଥିବେ, ମହାରାଷ୍ଟ୍ରରେ ତାଙ୍କ ସରକାର ଅଛି ବୋଲି ସେମାନେ ଗୋଟିଏ ଥରରେ ନିର୍ବାଚନ କରିବା ପାଇଁ କେମିତି ବିଧିବଦ୍ଧ ଯୋଜନା କରିଥିଲେ ଏବଂ ଝାଡ଼ଖଣ୍ଡ ଗୋଟେ ଛୋଟିଆ ଷ୍ଟେଟ୍, 81 ବିଧାନସଭା ଆସନ ନେଇକି ସେଠି କେମିତି ଦୁଇଟା ପର୍ଯ୍ୟାୟରେ ନିର୍ବାଚନ କରିବା ପାଇଁ ଗୋଟେ ଚକ୍ରାନ୍ତ କରାଯାଇଥିଲା, ସେ ବିଷୟରେ ମଧ୍ୟ ଜାଣିଛନ୍ତି ଆପଣ। ତୃତୀୟ କଥା ହେଉଛି ଯେ ଯେଉଁ କଥାକୁ ନେଇକି ଆପଣ ଆଲୋଚନା କରୁଛନ୍ତି, ବିଶେଷ କରି ଜାତି ଜାତି, ଧର୍ମ ଧର୍ମ, ଇଭେନ୍ ବିଭିନ୍ନ ପ୍ରକାରର ଆମ ପାଖରେ ମଧ୍ୟ ଅନେକ ଭିଡ଼ିଓ ଅଛି, ଯେଉଁ ଭିଡ଼ିଓରେ ଭାରତୀୟ ଜନତା ପାର୍ଟି ଅଫିସିଆଲି ଟ୍ୱିଟର, ଅଫିସିଆଲି ଫେସବୁକ୍ରୁ IT cell ଯେଉଁଭଳି ଭାବରେ ଘୃଣାର ବାତାବରଣ, ହିଂସାର ବାତାବରଣ, ତାକୁ ତ ଶୋ କରିବା ଠିକ୍ ହେବ ନାହିଁ, କାହିଁକିନା ଆମେ ଦେଶର ନାଗରିକ, ସମ୍ବିଧାନକୁ ସମ୍ମାନ ଦେଉଛୁ। ନଚେତ ମୁଁ ଆପଣଙ୍କୁ ଏଇଠି ବି ଶୋ କରିଦେଇଥାନ୍ତି ଯେ କେମିତି ଭାବରେ ସେମାନେ ପ୍ରଚାର କରିଛନ୍ତି। ଇଏ ଯେତେ ପ୍ରକାରର ଘୃଣାର ବାତାବରଣ, ଯେତେ ପ୍ରକାରର ମାନେ ଜାତିଭେଦ କଥା, ଇଏ ତମାମ କଥାକୁ ନେଇକରି ଝାଡ଼ଖଣ୍ଡରେ ସେମାନେ ପୁରା ପ୍ରୟାସ କରିଥିଲେ ଆଉ ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଝାଡ଼ଖଣ୍ଡକୁ କେମିତି କଳେବଳେ କୌଶଳେ ହଡ଼ପ କରିବେ। ହଡ଼ପ କରିବା ପଛରେ ମାଇନିଂ ଆଉ ଆଦାନୀକୁ ଏଣ୍ଟ୍ରି କରିବା। ଯେମିତି ଓଡ଼ିଶାରେ ଧୀରେ ଧୀରେ ଯେତେବେଳେ ମନୋଜ ଆହୁଜାଙ୍କୁ ଏଠି ସେକ୍ରେଟାରୀ କରାଗଲା, ଚିଫ୍ ସେକ୍ରେଟାରୀ, ସେତେବେଳେ ମଧ୍ୟ ମୁଁ ଓପନଲି ପୋଷ୍ଟ କରିଥିଲି, ଯେଉଁଥିପାଇଁ ମୋତେ ବିରୋଧ ବି କରାଯାଇଥିଲା ଯେ ମନୋଜ ଆହୁଜାଙ୍କର ଆଦାନୀ ସହିତ କ'ଣ ସମ୍ପର୍କ। ଆଜି ମଧ୍ୟ ସେ ଓଡ଼ିଶା ଭୋଗୁଛି, ଆଗକୁ ଭୋଗିବ। ଅନ୍ତତଃ ପକ୍ଷେ ଓଡ଼ିଶା ଭଳି ଝାଡ଼ଖଣ୍ଡ ସେ ଭୁଲ କରିନି କି ସେ ମୂର୍ଖାମି କରିନି। ସେ ଜାଣିଛି ଭାରତୀୟ ଜନତା ପାର୍ଟି ଆସିଲେ ସେମାନଙ୍କ ଅବସ୍ଥା କ'ଣ ହେବ। ବେସିକାଲି ଝାଡ଼ଖଣ୍ଡରେ ଲୋକମାନେ, ଅଧିକାଂଶ ଲୋକମାନେ ଆଦିବାସୀ। ଆଦିବାସୀମାନଙ୍କର ମୂଳତଃ ସମ୍ପତ୍ତି ହେଉଛି ଜଙ୍ଗଲ ଆଉ ଜମି। ଯଦି ତାଙ୍କଠୁ ସେଟା ଛଡ଼େଇକି ନେଇଯିବ ଭାରତୀୟ ଜନତା ପାର୍ଟି, ନେଇକି ଆଦାନୀକୁ ଦେଇଦେବ, ତାହେଲେ ତାଙ୍କ ଅବସ୍ଥା କ'ଣ ହେବ? ଅନ୍ତତଃ ପକ୍ଷେ ଧନ୍ୟବାଦ ଦେବା କଥା ଅବିନାଶ ବାବୁ। ମୁଁ ମାନେ ଇମୋସନାଲି ବି କହୁଛି, ଧୈର୍ଯ୍ୟର ସହିତ ସେ ଝାଡ଼ଖଣ୍ଡବାସୀ କେତେ କେୟାରଫୁଲି ସେମାନେ ବୁଝିପାରୁଛନ୍ତି, ଆଦିବାସୀ ବୁଝିପାରୁଛି ଯେ ଇଏ ହେଉଛି ଜଙ୍ଗଲ ଜମି ଆମର ସମ୍ପତ୍ତି, ଇଏ ଭାରତୀୟ ଜନତା ପାର୍ଟି ଆସିଲେ ଆମଠୁ ଛଡ଼େଇକି ନେଇଯିବ।
ମୁଁ ଆସିବି ମହାରାଷ୍ଟ୍ର।